ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ତେବେ ଆମେ ଆଜି ପହଞ୍ଚି ଯାଇଛେ ବିଶେଷ ଭାବରେ ମା ବାଟମଙ୍ଗଳାଙ୍କ ପାଖରେ, କାରଣ ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ ନ କଲେ ଜଗନ୍ନାଥଙ୍କର ଦର୍ଶନ ଅଧୁରା ହେଇଯାଏ। ଦର୍ଶକ ବନ୍ଧୁ, ସେଇ ମା ବାଟମଙ୍ଗଳା ଦେବୀ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ମାଙ୍କ ପାଖକୁ ଯିବା, ମାଙ୍କର ଦର୍ଶନ କରିବା। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଏ ପୁରୁଷୋତ୍ତମ କ୍ଷେତ୍ର ଆଜି ଆମେ ଦେଖୁଛୁ ଦୀର୍ଘ ବର୍ଷ ପରେ ଏହାର ଭୌଗୋଳିକ ସ୍ଥିତି ବଦଳି ଯାଇଛି। ଦେବୀ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କୁ ଆମେ ଦର୍ଶନ ଆଜି କରୁଛେ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମ ମାଧ୍ୟମରେ, ସାଧାରଣ ଭକ୍ତଟିଏ ଆସିଲେ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଜଣେଇଥାଏ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଯଦି ବିଲୁପ୍ତ ସେ ଇତିହାସ ବିଷ୍ଣୁମୂର୍ତ୍ତିର ଗର୍ଭକୁ ଯିବା ସତ୍ୟ ଯୁଗର କଥାକୁ ଆମେ, ତେବେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ, ପାତ୍ର ମନ୍ତ୍ରୀ ଏବଂ ତାଙ୍କର ଥାଟ ଚାଟ ଅବନ୍ତୀ ଦେଶ, କାରଣ ମଧ୍ୟପ୍ରଦେଶ ଆଜିର ଆମେ ଜାଣିପାରିବାନି, ଭୌଗୋଳିକ ସ୍ଥିତି ବଦଳିଗଲାଣି। ଏଠି ତିନିଟା ଗାଁର ମୁଣ୍ଡ ଇଏ, ପଛପଟେ ଆଳିକିଆ ଅଛି, ଏପଟେ ଜଗନ୍ନାଥ ସଡ଼କର ବାଟ ଗାଁ ରହିଛି, ଆଉ ଗୋଟିଏ କାଞ୍ଚି ନଦୀ ପାଖରେ ଅଛି, ଶଙ୍ଖ ନଦୀ ଅଛି, ମୁକ୍ତେଶ୍ୱର ମହାଦେବ ମଧ୍ୟ ରହିଛନ୍ତି ମୁକ୍ତି ଦେବା ପାଇଁ। ଏ ରାସ୍ତା ନଥିଲା ସେତେବେଳେ ଆଜ୍ଞା। ଆମେ ଯେଉଁ ଜାଗାରେ ପହଞ୍ଚିଛେ, ଏଇଥିପାଇଁ ସେଇ ବିଲୁପ୍ତ କଥା ଆମେ ବିଶ୍ୱବାସୀଙ୍କ ପାଖରେ ପହଞ୍ଚେଇବା। ଯିଏ ଆସିବେ ମାଙ୍କ ପାଖରେ ତାଙ୍କର ଟିକେ ମୁଣ୍ଡିଆଟେ ମାରି ଆଶୀର୍ବାଦ ନେଉଥିବେ, ଆଉ ରାସ୍ତା ପରିଷ୍କାର ହେଇଯାଏ ବୋଲି। ଇଏ ହେଉଛି କୋଉ ରାସ୍ତା ପରିଷ୍କାର କରିଦିଏ? ଜୀବନ ରାସ୍ତାକୁ ମା ପରିଷ୍କାର କରିଦିଏ ବୋଲି ନାଁ ହେଉଛି ବାଟମଙ୍ଗଳା। ତେଣୁ ମାର୍ଗଦର୍ଶିନୀ ଭଗବତୀ ମାଙ୍କୁ କୋଟି କୋଟି ପ୍ରଣାମ। ଏଇଥିପାଇଁ ହୁଳହୁଳିଆ ପୋଲ ଆଜି ନାହିଁ। ସେ ଘାଟ ଯେତେବେଳେ ହେଉଛନ୍ତି ବିଶ୍ୱାବସୁଙ୍କର ପାଖକୁ ଆସିଲେ ବିଦ୍ୟାପତି ଅବନ୍ତୀ ଦେଶରୁ, ଇନ୍ଦ୍ରଦ୍ୟୁମ୍ନଙ୍କର ହେଉଛନ୍ତି ଯିଏକି ପୁରୋହିତ, ସେ ଯେତେବେଳେ ଆସିଲେ, ମା ହେଉଛନ୍ତି କେତେ ରୂପ ହୁଅନ୍ତି କେହି ଜାଣିନାହାନ୍ତି, କାରଣ ତାଙ୍କ ରୂପ କିଏ କହିବ? ଆମେ କେବଳ ଦେଖିବା କଥା କହିଦେଉଛେ, କିନ୍ତୁ ନ ଦେଖିବା ରୂପ ବି ଅନେକ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସତ୍ୟଯୁଗର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପୂର୍ବର କଥା ଇଏ। ତେଣୁ ସେତେବେଳେ ମଧ୍ୟ ଦେବୀ ଏଠାରେ ବିରାଜିତ, କିନ୍ତୁ କୋଉ ଅବସ୍ଥାରେ ସିଏ ହେଉଛି ସ୍ୱତନ୍ତ୍ର, କାରଣ ତାଙ୍କୁ କେହି ଜାଣିପାରିନଥିଲେ। ପଥରଟିଏ ଭାବିକିରି ଯେତେବେଳେ ବିଦ୍ୟାପତି ପ୍ରଣାମ କଲେ, ପ୍ରକୃତରେ ସେତେବେଳେ ମା ତାଙ୍କୁ କଥା କହି ମଙ୍ଗଳ ସୂଚକ ବାକ୍ୟ ଶଙ୍ଖ ଧ୍ୱନି ହୁଳହୁଳି ଧ୍ୱନି ଏଇଠାରୁ ଆରମ୍ଭ ଦିନେ ହେଇଥିଲା। ତେଣୁ ସେଇ ହେଉଛନ୍ତି ବାଟ ମଙ୍ଗଳା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଶେଷ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ର ଯେତେବେଳେ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ହେଉଛନ୍ତି ପୁରୁଷ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଧାମ ପ୍ରତିଷ୍ଠା କରିବେ। ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ। ଆଜି ବି ମଧ୍ୟ ଆମର ଶ୍ରୀମନ୍ଦିରରୁ ସେଇ ଚନ୍ଦନ କାଠ ଖଣ୍ଡିଏ ଆଉ ସେଇ ମାଳ ମାହାର୍ଦ ଟିକେ ଆସି ମାଙ୍କ ପାଖରେ ପହଞ୍ଚେ। ଏବଂ ଏବେ ବି ମଧ୍ୟ ରଥଯାତ୍ରାରେ ଆସୁଛି। ଏ ପୂର୍ବ କାଳରେ ଗଜପତି ମହାରାଜଙ୍କର ରାଣୀଙ୍କର ଆରାଧ୍ୟ ଦେବୀ ଭାବରେ ମା ଥିଲେ। ତେଣୁ ଇଏ ବହୁ କାଳର କଥା, ତେଣୁ ପୂର୍ବତନର କଥା ଇଏ। ଯେତେବେଳେ ଗଜପତି ମହାରାଜଙ୍କର ରାଣୀ ଯିଏକି ମାଙ୍କୁ ଏତେ ଶ୍ରଦ୍ଧା କରୁଥିଲେ ଯେ ସେତେବେଳେ ଫୁଲମାଳ ଗୁନ୍ଥା ହେଇକିରି ମଧ୍ୟ ମାଙ୍କ ପାଇଁ ଆସୁଥିଲା। ମାଙ୍କୁ ଦର୍ଶନାତ କରିଦେଲେ, ଦର୍ଶନ କରିଦେଲେ ଆଉ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ଦର୍ଶନର ଡୋରି ଲାଗିଯାଏ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ହୁଳହୁଳିଟିଏ ଏଇଠି ନିଶ୍ଚିତ ଆଗ ପକେଇକିରି ମାଟିଏ ଯାଏ, କାରଣ ତାର ସୃଷ୍ଟିର ସ୍ଥାନ ହେଉଛି ଏଇ। ବିଲୁପ୍ତ ସେ ଇତିହାସ ବିଶ୍ୱମୂର୍ତ୍ତିର ଗର୍ଭରେ। ପିଲାଟେ ଜନ୍ମ ହେଇଯିବ, ଦେଖିବେ କଥା କହୁନାହିଁ, ତାର ବାକ୍ୟ ସରୁନାହିଁ, ତାର କୌଣସି କ୍ରିୟା ହଉନାହିଁ। ଆମେ ଦେଖିଛୁ ପିଲାବେଳରେ, ଏବେ ତ କମିଗଲାଣି, ଆଉ ସେ ସବୁ ଦେଖିବାକୁ ବେଶୀ ମିଳୁନି, ତଥାପି ଆସୁଛି। ହଁ, କୁଲେଇ ଭୋଗେଇ ଧରିକିରି ଅନେକ ଭକ୍ତମାନେ ଆସନ୍ତି। ଆଉ କ'ଣ କରନ୍ତି ମା? କାଲାଭ୍ରାଭಂ କଟାକ୍ଷେଇ ରରିକୁଳ ଭୟଦାମ୍ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିରସ ପରିବୃତାಂ ସେବିତାಂ ସିଦ୍ଧକାମେଇ। ଦିବ୍ୟ ମୂର୍ତ୍ତି ଆଜି ଯାହାଙ୍କୁ ଆମେ ସେଇ ସେବକମାନେ ସଜେଇ ଦେଉଛନ୍ତି ମାଙ୍କୁ, ଆମେ ବି ଦର୍ଶନ କରୁଛେ। ଆଉ ମାଙ୍କର କୃପା ବର୍ଷଣ ହେଉଛି ସାରା ବିଶ୍ୱବାସୀଙ୍କ ଉପରେ। କାରଣ ଆମେ ପ୍ରକୃତରେ ହେଉଛନ୍ତି ଇଏ ବିଶ୍ୱ ଦରବାରରେ ଏଇ ପ୍ରଖ୍ୟାତ ସ୍ଥାନରେ ଯିଏ ଯୋଉଠି ଅଛନ୍ତି ସେଠି ଥାଇ ମଧ୍ୟ ମାଙ୍କୁ ପ୍ରଣାମଟିଏ କରିପାରିବେ, କାରଣ ଦେବୀ ସବୁ ଦେଖିପାରନ୍ତି। କାରଣ ମା ଜାଜୁଲ୍ୟମାନ ଜ୍ୟୋତିରେ ଆଶୀର୍ବାଦ ମୁଦ୍ରାରେ ଯଦିଚ ତ୍ରିଶୂଳ ଠାରୁ ଆରମ୍ଭ କରି ଗଦା ପର୍ଯ୍ୟନ୍ତ ବର ଅଭୟ ମୁଦ୍ରାରେ ଦେବୀ ହେଉଛନ୍ତି ସିଂହାସନ ଆରୂଢ଼ ମା ଭଗବତୀ ବାଟମଙ୍ଗଳା। ତଥାପି ସେ କୃପାରେ ଅଛନ୍ତି ଆଉ ଶାନ୍ତ ଦେବୀ ଖାଲି ହେଉଛନ୍ତି। ଟିକିଏ ଯଦି କୃପା କରିଦେବେ, ସବୁକିଛି ଯାହା ଅନ୍ତରାତ୍ମାରେ ଭକ୍ତ ଭାବୁଥାଏ ସେଇଆ ହେଇଯାଏ। ପିଲାଟିଏକୁ ଧରି ତା ମା ଆସି ଗଡ଼େଇ ଦିଏ, ମୁହଁ ଖୋଲୁ ନେଇ, ମାକୁ କୁଲେଇ ଭୋଗେଇ ଟିକେ ଯାଚିକିରି ପଳେଇ ଯାଏ। ଆମେ ଦେଖିଛୁ ବେଳେବେଳେ ଦୁଆର ବନ୍ଦ ହୋଇଥିବ, ଏ ଦୁଆର ମୁହଁରେ ମଧ୍ୟ ପିଲାକୁ ଅନେକ ଭକ୍ତ ଗଡ଼େଇକିରି ଯାଇଥାନ୍ତି ଯେ ମା ଟିକେ ପାଟିଟା ଖୋଲି ଯାଉ, ମୋ ପିଲାର କଥା ଟିକେ କହୁ। ଆଉ ସେଇ ମାଟି ଆଉ ଦିନେ ଆସେ, ମାଙ୍କ ପାଖରେ ପହଞ୍ଚି ବିଶେଷ ଭାବରେ ପୁନର୍ବାର ପୁଣି କୋଲି ଭୋଗେଇ ଦେଇ ଘଣ୍ଟିଟିଏ ବାନ୍ଧି ମାଙ୍କୁ ହେଉଛନ୍ତି ସମର୍ପଣ ହୋଇଯାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ତେଣୁ ସେଇ ମାଙ୍କୁ ପୁନଃ ପ୍ରଣାମ କରିବା, ବିଶ୍ୱବାସୀଙ୍କର ପୁନର୍ବାର ଆମେ ମଙ୍ଗଳ ଚିନ୍ତା କରି ଆଜି ଆମର ନ୍ୟୁଜ୍ 7 ମାଧ୍ୟମରେ ଏ ଯେଉଁ ପବିତ୍ର ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମ ମାଧ୍ୟମରେ ଏ ମହାନ ତୀର୍ଥର କଥା ଗାଥାକୁ ନେଇ ଭଗବତୀଙ୍କର କୃପା ଲାଭ କରିବା, ଏତିକି ମାଙ୍କୁ ପ୍ରାର୍ଥନା କରିବା। ମା ସଦାବେଳରେ ସେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆମେ ଦିନେ ନା ଦିନେ ପଳେଇବା, ନଥବା, କିନ୍ତୁ ମା ଏମିତି ଆମର କେତେ ପୁରୁଷ ଦେଖିଲେଣି, ଏମିତି ବସିଥିବେ କାଳ କାଳ ଧରି ଆମ ଭଳିଆ ମୂର୍ଖ ଲୋକକୁ, ଆମ ଭଳିଆ ପାପୀ ମଣିଷକୁ ମା ଉଦ୍ଧାର କରୁଥିବେ। ଜୟ ଜୟ ମା ଭବାନୀ, ଜୟ ଜୟ ମା ବାଟମଙ୍ଗଳା।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର।